ମମି। ବାଏ।
ବାଏ କର, ମାକେ ବାଏ କର।
ହେଲା।
ଓକେ।
ଆସ, ଆସ।
ବାଏ।
ବାପାକେ ବାଏ କରିଦେ।
କାଲି ଫେର ବୁଲିମା, କାଲି ଫେର ବୁଲିଯିମା, କାଲି ଫେର ବୁଲମା।
କାଲି ଯିବ ଏଟା କଷ୍ଟ ନାହିଁ। ହାମା ମାନେ କେନ୍ତା ବସିଛନ୍ ଦେଖ, କେତେଟା ହାମା ଅଛନ୍ ରେ ବେଟା। ହାମା ମାନେ ବାପା ବାପା ବଲାଲେ। ଯିବୁ ସତ୍ୟ ବାଜେ କେତେ ବେଲ ବୋଲଛି ବୁଲବା ଲାଗି ନି କେଁ କେହି ନି ପାର ତାହାକେ।
ଫ୍ରେଣ୍ଡସ୍, ସମକୁ ମୋର ଜୁହାର। ଆଉ ଇହାଦେ ବାଜିଗଲାନ 2, ଆଉ ସମକୁ ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଦେଖୁନ୍, ମୁଇଁ ଗୋଟେ ଜାଗାକେ ଯିବାର୍ ଲାଗି ରେଡ଼ି ହେଇଗଲିନ। ଆଉ କେନ୍କେ ଯିମି, କାଣା କରମି ଯେ ଆପଣମାନଙ୍କ ଲାଗି ଗୋଟେ ପୁରା ବହୁତ ବଡ଼ ଆଜି ସରପ୍ରାଇଜ୍ଟେ ଅଛେ। ତ ଚାଲୁନ୍ ଫିର୍ ଯିମା ଆଉ ସରପ୍ରାଇଜ୍ ଦେଖିବେ। ଆଉ ଯଦି ଭଲ୍ ଲାଗ୍ବା ବେଲେ ନିକେ ଗୋଟେ ପ୍ଲିଜ୍ ଲାଇକ୍ କରବେ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଆଉ ଯଦି ନୂଆ ହେଇକରି ମୋ ଚ୍ୟାନେଲ୍ରେ ଆସିଛନ୍ ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଯିମା। ଆଉ ସୁଭି ବି ଯାଉଛେ, ଆଉ ସୁଭି ଆଉ ମୁଇଁ ଦୁଇ ଲୋକ ଯାଉଛୁ ଗୋଟେ ଜାଗାକେ। ପଛାଡ଼େ ଇଶା ବି ଆସିଗଲାନ, ଇଶାକେ ମୁଇଁ ଅଟକିଥିଲି ଆଉ ବାହାରି ବୁହୁରା କରି। ଆଉ ପଛାଡ଼େ ଦେଖୁନ୍ ରିସା ବି ଶୋଇ ପଡ଼ିଛେ, ଆଉ ସେ ଗାଧି ଗୁଧା କରି ଖାଇ ଖୁଆ କରି ତାକେ ମୁଇଁ ରେଡ଼ି କରିଦେଇଛେ। ଆଉ ଯାଉଛୁଁ, ଚାଲୁନ୍ ଫିର୍ କହେମି କେନ୍କେ ଯିମୁ, କାଣା କର୍ମୁ ଯେ। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରୁନ୍ ଆଉ ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ କରୁନ୍। ଆଉ ପହଲା ହେଇକରି ଚ୍ୟାନେଲ୍କେ ଆସିଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦଉନ୍। ତ ଚାଲୁନ୍ ଯିମା।
ତ ଏଇଟା ମୁଇଁ ସୁଭିକେ ନେଇକରି ଯିମି ଆଉ ରିଶୁ ଆଉ ଇଶାକେ ମା ପାଖେ ଛାଡ଼ମି। ତ ଇଶା ସ୍କୁଲରୁ ଆସ୍ଲା ଆଉ ସେ ଭାତ ନାଇଁ ଖାଏ ବଏଲା, ଆଉ ଏଇଟା ପଲେଇ ଆସ୍ଲୁ ବାହାରି କରି। ଆଉ ସେ କାଣା କାଣା ସବୁ ପେଷ୍ଟ୍ରି ବର୍ଗର ନଉଛେ ସବୁ, ସେଟା ଖାଇମି ବଏଲା। ଆଉ ତାକେ ଭାତ ଖାଇବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ତାର୍ ବାପା ଯେନ୍ତା ଭାତ କେଭେ ନି ଖାନ୍, ଇ ବି ଭାତ କେଭେ ନି ଖାଇଲେ ବି ତାର୍ ଲାଗି ଚଲିଯିବା। ଆଉ ଇଆଡ଼ୁ ସିଆଡ଼ୁ ରୁଟି ରୁଟା କି ପୁରୀ ପରଟା ଯାହା ଦେଲେ ଖାଇଦେସି, ବାକି ନିକେ ଭାତ ତାକେ ପସନ୍ଦ ନାଇଁ। ତ କାଣା କାଣା ସବୁ ଏଇଟା ସବୁ ପେଷ୍ଟ୍ରି ବର୍ଗର ସବୁ ଘିନୁଛେ ଆଉ ସବୁ ନେଇକରି ଯିବା ଆଉ ଘରେ ସେନେ ଖାଇମି ବୋଲିକରି କହେଲା। ଆଉ ରିଶୁକେ ଦେଖୁନ୍ ଲହ୍ଲେଇକେ। ମୁଇଁ ଯେନ୍ କହୁଥିଲି କେନ୍କେ ଆମେ ଯିମୁ ବୋଲିକିରି, ତ ଆମେ ନିକେ ପାର୍ଲର ଯିମୁ ସୁଭି ଆଉ ମୁଇଁ କରି। ଆଉ ମୋର୍ ବାଲ୍ ପୁରା ବହୁତ ଅସ୍କଟ ହେଇଯାଇଥିଲା ନ, ଆଉ ରିସା ହେଲା ପରେ ନିକେ ବହୁତ ବାଲ୍ ଝଡ଼ଲା, ତାପରେ ଏବେ ଟିକେ କମିଛେ, ମୁଇଁ ଯେନ୍ ହେୟାର ମାସ୍କ ଲଗଉଛେଁ ସେଥିର୍ଲାଗି ବୋଲିକିରି। ତ ସେଥିର୍ଲାଗି ବାଲ୍ ଟିକେ ମୁଇଁ କଟାମି ଆଉ ଟିକେ ଷ୍ଟ୍ରେଟନିଂ କର୍ମି ବୋଲିକିରି ଭାବିଛେଁ। ଆଉ ସୁଭି ବି କହୁଥିଲା ମୋର୍ ବାଲ୍ ବି ବହୁତ ଝଡ଼ୁଛେ ନାନୀ ବୋଲିକିରି, ତ ମୁଇଁ ତାହାକେ ଚାଲ୍ ସ୍ପା ଟିକେ କରିଦେବୁ ଆଉ ବାଲ୍ ଆଉ ନାଇଁ ଝଡ଼େନ ବୋଲିକିରି କହିଲି। ଆଉ ଯଦି ହେବା ବେଲେ ସେ ବି ବାଲ୍ ଟିକେ କାଟ୍ବା ଆଉ ତାର୍ ଆଇବ୍ରୋ କରବାର୍ ଥିଲା। ତ ଆମେ ଇହାଦେ ବାହାରଲୁନ ଯିବାର୍ ଲାଗି। ଆଉ ଇହାଦେ ନିକେ ଟାଇମ୍ 2:30 ବାଜିଲାନ। ଆଉ ଇଶା ତ ଆସ୍ଲା 2:10ରେ, ତ ସାଙ୍ଗେ ସାଙ୍ଗେ ଆମେ ବାହାରିକିରି ପଲେଇ ଆସ୍ଲୁ।
ମମି।
ତ ଏଇଟା ଆମେ ଦେଖୁନ୍ ପାର୍ଲର ଯାଉଛୁଁ। ଆଉ ମୁଇଁ ସୁଭିକେ କହୁଥିଲି ଚିପ୍ସ ଦୁଇ ପ୍ୟାକେଟ୍ ଧରିଥିତା ବେଲେ ନିକେ ଖାଇ ଖାଇ କରି ଯାଏତା ବୋଲିକିରି ଏଇଟା ତାକେ କହୁଛେଁ। ଆଉ ଏଇଟା ଆମେ ଦେଖୁନ୍ ପାର୍ଲର ପଲେଇ ଆସ୍ଲୁନ। ଆଉ ଏଇଟା ହଉଛେ ମୋର୍ ସାଙ୍ଗର ପାର୍ଲର। ଆଉ ଏଇଟା ନିକେ ରୁଗୁଡ଼ିପଡ଼ା ଦୁର୍ଗା ମଣ୍ଡପ ପାଖେ ଅଛେ। ଆଉ ଯେନ୍ ମାନେ ବଲାଙ୍ଗୀରରେ ଅଛନ୍ ନିକେ ଇନକେ ଆସିପାରବେ। ବହୁତ ବଢ଼ିଆ ଲାଗଲା ମତେ ହେୟାର ଷ୍ଟ୍ରେଟନିଂ କରି କରି। ତ ଦେଖୁନ୍, ଏଇଟା ଆମର୍ ହେୟାର ଷ୍ଟ୍ରେଟନିଂର ତ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ତ ଫାଷ୍ଟ ନିକେ ମୁଡ଼କେ ଧୋଇଲେ, ତାପରେ ଧୋଇ ସାରିଲା ପରେ ଏଇଟା ନିକେ ବାଲ୍ ଶୁଖଉଛନ୍। ତାପରେ ଯେନ୍ ଷ୍ଟ୍ରେଟନିଂର ଯେନ୍ କ୍ରିମ୍ ଯେନ୍ ଲଗାବେ, ତାପରେ ଦେଖୁନ୍ ବାଲ୍ କେନ୍ତା ଅବସ୍ଥା ହେଇଛି ଯେ ପୁରା ବହୁତ ଖରାପ ହେଇଥିଲା ନ, ରଫ୍ ହେଇଥିଲା ନ। ଆଉ ମୁଇଁ ରିସା ଲାଗି ବୋଲିକିରି ନିକେ ବାଲ୍କେ ଟିକେ ବି ଯତନ କରି ନି ପାରୁଥାଇ।
ଆଗରୁ ନିକେ ମୁଇଁ 5 ବର୍ଷ ତଲେ ନିକେ ହେୟାର ଷ୍ଟ୍ରେଟନିଂ କରେଇଥିଲି, ଯେତେବେଲେ ଅମିତ ଭୁବନେଶ୍ୱରରେ ପଢ଼ୁଥିଲା। ତ ମୁଇଁ ଖାସ୍ ଖାଲି ବାଲ୍ ଷ୍ଟ୍ରେଟ୍ କରବାର୍ ଲାଗି ବୋଲିକିରି ଭୁବନେଶ୍ୱର ଯାଇଥିଲି ତାର୍ ସାଙ୍ଗେ, ଆଉ ବାଲ୍ ଷ୍ଟ୍ରେଟ୍ କରେଇଥିଲି, ଗ୍ରୀନ୍ ଟ୍ରେଣ୍ଡରେ କରେଇଥିଲି, ଆଉ ପୁରା ବେଷ୍ଟ କରେଇଥିଲେ ପୁରା। ଆଉ ପୁରା 2 ବର୍ଷ ତକ୍ ସେଟା ଗଲା। ଆଉ ସେଟା ହେଇସାରିଲା ପରେ ଆଉ କେବେ ବି କିଛି ନାଇଁ କରେଇ, ଆଉ ବାଲ୍ ପୁରା ଖରାପ ହେଇଯାଇଥିଲା। ଆଉ ସେଟା ନିକେ ବହୁତ ଭଲ୍ ଲାଗୁଥିଲା, ଆଉ ଗୁଟେ ବି ବାଲ୍ ନି ଝଡ଼ୁଥାଇ। ଇଥର ଷ୍ଟ୍ରେଟନିଂ କରେଇଛେଁ, ଏଇଟା କାଣା ହେବା ଯେ କିଏ ଜାନେ। ମୁଇଁ ତ ବାଲ୍ ଯଦି ଝଡ଼ବା ବେଲେ ମୁଇଁ ଆପଣମାନଙ୍କୁ କହେମି। ବାକି ସେ ଟାଇମ୍ରେ ନିକେ ଷ୍ଟ୍ରେଟନିଂ କରେଇଥିଲି, ଗୁଟେ ବି ମୋର୍ ବାଲ୍ ନି ଝଡ଼ୁଥାଇ, ବହୁତ ବଢ଼ିଆ ଥିଲା। ଆଉ ମୋତେ ବହୁତ ଖୁସ୍ ଲାଗ୍ସି ଷ୍ଟ୍ରେଟନିଂ କରାଲେ। ଆଉ ଆଜି ନିକେ ଷ୍ଟ୍ରେଟନିଂ କରୁଛେ, ମୋତେ ବହୁତ ଖୁସ୍ ଲାଗୁଛେ। ତ ଏଇଟା ଦେଖୁନ୍ ସୁଭିକେ, ସୁଭି ଆଇବ୍ରୋ କରେଇ ସାରିଲାନ, ଆଉ ଏଇଟା ବସିଛେ ଆଉ ମୋତେ ଦେଖୁଛେ। ତାପରେ ତାର ସ୍ପା ଷ୍ଟାର୍ଟ ହେବା ମୋରଟା ଅଧା କରି ସାରିଲା ପରେ। ତ ଏଇଟା ଦେଖୁନ୍, କ୍ରିମ୍ ଲଗେଇ ସାରିଲେ, ତାପରେ ଫେର୍ ଘେ ମୁଡ଼ ଧୋଉଛନ୍। ଆଉ ଇ ମୁଡ଼ ଧୁଆ ପ୍ରୋସେସ୍ ଏକା 3 ଥର ହେଲା ଏକା ହେଲା। ଆଉ ପୁରା ଇ ମୁଡ଼ ଧୋଇବା ଲାଗି ଏକା ପୁରା ବିରକ୍ତ ଲାଗିଯାଏସି। ତ କ୍ରିମ୍ ଲଗେଇକରି ଫେର୍ ଏଇଟା ମୁଡ଼ ଧୋଇବେ, ତାପରେ ଫେର୍ ବାଲ୍ ଶୁଖାବେ, ତାପରେ ଫେର୍ ଆଉ ଗୋଟେ କ୍ରିମ୍ ଲଗା ହେବା। ତାପରେ ମୁଡ଼ ଧୋଇ ସାରିଲା ପରେ ନିକେ ଏଇଟା ଆଉ ଗୋଟେ କ୍ରିମ୍ ଲଗଉଛନ୍। ତ ତାର୍ ପରେ ଫେର୍ ଘେ ମୁଡ଼ ଧୁଆ ହେବା। ଆଉ ଦେଖୁନ୍, ପଛଆଡ଼େ ମୋର୍ ସାଙ୍ଗ ଠିଆ ଉଠିଛେ। ଆଉ ଇନିକେ ମୋର୍ ସାନ୍ ବେଲର୍ ସାଙ୍ଗ, ପୁରା ଆମେ 5 କ୍ଲାସ୍ରୁ ପୁରା 10 ତକ୍ ପଢ଼ିଛୁଁ। ଆଉ ଦେଖୁନ୍, ବାଲ୍ ଧୋଇ ସାରିଲିନ ଆଉ ବାଲ୍ ଶୁଖି ବି ଗଲାନ। ଆଉ ଦେଖୁନ୍, ପୁରା ଷ୍ଟ୍ରେଟନିଂ ନାଇଁ କରାବାର୍ ତାଲି, ଆଉ ଖାଲି କ୍ରିମ୍ରେ ଏକା ବାଲ୍ ଷ୍ଟ୍ରେଟ୍ ହେଇଯାଇଛେ। ତାପରେ ସୁଭିର ବି ହେୟାର ୱାଶ୍ ସରିଲାନ, ତାର୍ ବାଲ୍ ଧୋଇ ସାରିଲେନ, ତାପରେ ତାର୍ ସେ କ୍ରିମ୍ ଲଗାବେ ଇହାଦେ ତାହାକେ। ସୁଭି ନିକେ ସୋମବାର ଦିନେ ପଲାବା ଆଉ ଝୁନି ଆସ୍ବା ଶନିବାର ଦିନେ, ଆଉ ମୁଇଁ ବି ଶନିବାର ଦିନେ ଉପର ବେଲି ଯିମି। ବାକି କାଣା କର୍ମୁ ଯେ ଡିସାଇଡ଼୍ ନି କରବାର୍ ତାଲି। ଆଉ ବାପା ଏଇନେ ଏକ୍ଲା ଅଛନ୍, ମା ତ ନାଇଁନ, ରନ୍ଧା ବଢ଼ାର ଟିକେ ଅସୁବିଧା ହେବା। ବାକି ମୁଇଁ କହିଛେଁ ବେଲେ ବେଲେ ରାନ୍ଧିକରି ମୁଇଁ ସେନୁ ପଠେଇଦେମି ବୋଲିକିରି। ବାକି ସମସ୍ତେ ଥିଲେ ନିକେ ରନ୍ଧା ବଢ଼ା ଟିକେ କରିନି ହୁଏ ଆଉ ପୁରା ଗୁନ୍ଦଲେ ହେବାକେ ପଡ଼୍ସି, ଆଉ ସେଟା ଏକା ପ୍ରୋବ୍ଲେମ୍। ନାହେଲେ ତ ଦୁହି ବେଲେ ମୁଇଁ ରାନ୍ଧିକରି ପଠେଇଦେତି। ବାକି ଇଶାର ବାପା ତ ନବରାତ୍ର କରୁଛନ୍, ତ ତାକର୍ ଲାଗି ତ ପୁରୀ ତରକାରୀ ଟିକେ ହଉ କି ଯାହା ବି ହଉ ରାତିରେ ପଠାବାକେ ପଡ଼ବା। ଆଉ ସେ ତ ବାହାରଟା ଆନିକରି ଖାଇ ବି ନି ପାରନ୍। ଆଉ ଯଦି ହେନ୍ତା ଉପାସ ନି କରିଥିତେ ବେଲେ ତ ସେ ହୋଟେଲରୁ ଆନିକରି ବି ଘିନି ଘୁନା କରି ଖାଇ ଦେତେ। ବାକି ତାକର୍ ଲାଗି ତ ପରଟା ହଉ କି ପୁରୀ ହଉ କି ଜାଣା ବି ହଉ ଟିକେ କରିକରି ପଠାବାକେ ପଡ଼ବା। ଇଟା ମୁଇଁ ନିକେ ସଡ଼ନ୍ ପଲେଇ ଆସ୍ଲି ଆଉ ମୋର୍ ସାଙ୍ଗ ମତେ ଫୋନ୍ କଲା, ଆଉ ଆଜି ପାର୍ଲର୍ ଖାଲି ଅଛେ ଆଉ 2-2:30 ବଜେ ପଲେଇ ଆ ବୋଲିକିରି କହେଲା। ବାକି ନିକେ ମୁଇଁ ଅଲଗା ଦିନେ କେବେ ଗୁଟେ ଆସ୍ମି ବୋଲିକିରି ଭାବିଥିଲି। ଆସ୍ବାର୍ ଲାଗି ନିକେ ମୁଇଁ ବହୁତ ଦିନ ଚେଷ୍ଟା ଚଲେଇଥିଲି, ବାକି ନିକେ ଆସିନି ହଉଥାଇ। ଆଉ ଯେତେବେଲେ ବି ଯାହା ହେବାର୍ ଥିସି ନିକେ ସେଟା ସଡ଼ନ୍ ଏକା ହେଇଯାଏସି, ହେଟା ପୁରା ସତ୍ କଥା ଏ। ଆଉ ମୁଇଁ କେବେ ପ୍ଲାନିଂ ନି କରିଥାଇ କି ବାଲ୍ କାଟ୍ମି କି ବାଲ୍ ଷ୍ଟ୍ରେଟନିଂ କର୍ମି ବୋଲିକିରି, ବାକି ଏଇଟା ହଉ ହଉ ଏକା ହେଇଗଲା।
କେତେବେଲେ କହୁଛ?
ଆଉ ଦେଖୁନ୍, ସୁଭି ତାର୍ ସେ ମୁଡ଼େ ସବୁ ଲଗେଇ ଲୁଗା କରି ବସେଇ ଦେଇଛନ୍ ତାହାକେ।
इसको फेंक दूं क्या?
ତ ଦେଖୁନ୍, ସୁଭିର ନିକେ ଯେନ୍ କ୍ରିମ୍ ଲଗେଇଥିଲେ ସେଟା ଧୋଇ ସାରିଲେନ, ତାପରେ ଇହାଦେ ଏଇଟା ବାଲ୍ କାଟୁଛେ। ଆଉ ବାଲ୍ ନିକେ କାଟୁ କାଟୁ ବହୁତ ବାଲ୍ କଟିଗଲା ତାର୍, ଆଉ ସେ ନିକେ ପୁରା ମୁହଁକେ କେନ୍ତା ଫେସ୍କେଇ ଦେଇଛେ ଦେଖୁନ୍। ତ ଏଇଟା ଦେଖୁନ୍, ଏଇଟା ଆମର ଲାଷ୍ଟ ଷ୍ଟେଜ୍ ପଲେଇ ଆସ୍ଲାନ ଆଉ ସବୁ ସରିଲାନ। ଏଇଟା ଲାଷ୍ଟରେ ଆଉ ଗୋଟେ କାଣା କ୍ରିମ୍ଟେ ଲଗେଇକରି ଫେର୍ ଘାଏ ମୁଡ଼ ଧୋଇଲି। ତାପରେ ଏଇଟା ବାଲ୍ ଶୁଖଉଛନ୍ ଆଉ ଶୁଖେଇ ସାରିଲା ପରେ ସରିଲା। ଆଉ ସୁଭିର ବି ତାର୍ ହେୟାର କଟ୍ ସରିଲାନ। ଆଉ ସୁଭି କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକି କହିବେ। ଆଉ ତାର୍ ବାଲ୍ ପୁରା ସିମ୍ପଲ୍ ଥିଲା, ସବୁ ପ୍ରକାର ଟିକେ ଟିକେ ଟ୍ରାଏ କରବାର୍ କଥା। ବାଲ୍ ତ ହେନ୍ତେ ହିଁ 2-3 ମାସେ ବଢ଼ିଯିବା। ଆଉ ବାଲ୍ ଟିକେ ବେଶୀ ଛୋଟ୍ ହେଇଗଲା ବୋଲିକି ନିକେ ସେ ମନ ଦୁଃଖ କରୁଥିଲା। ବାକି ମୁଇଁ ତାହାକେ କହିଲି, ବାଲ୍ର କାଣା ଅଛେ, ନିଜର ବାଲ୍ ଏକା, ଆଉ 2-4 ମାସ ତ ହେନ୍ତେ ହିଁ ବି ବଢ଼ିଯିବା। ବାକି ବହୁତ ସୁନ୍ଦର ଦିଶୁଥିଲା ସୁଭି ବି।
ମୁଇଁ ନିକେ ଲାଷ୍ଟରେ ହରବର ତରବର ଥି ନିକେ ଭିଡ଼ିଓ ବି ଲାଷ୍ଟଟା ବନେଇ ନି ପାରିଲି, ଆଉ ଟାଇମ୍ ହେଇଯାଇଥିଲା ନ। ଆଉ ନିକେ ଆମର୍ ଘରୁ ପୁରା ଫୋନ୍ ଆସୁଥିଲା, ଇଶା ପୁରା 10 ମିନିଟ୍ ଘାଏ ଘାଏ ଫୋନ୍ କରୁଥିଲା, କେତେବେଲେ ଆସ୍ବ, କେତେବେଲେ ଆସ୍ବ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ଆମେ ପଲେଇ ଆସିଲୁ ନ, ଆଉ ସୁଭିର ନାନା ଘରେ ବୁଲି ଆସିଥିଲେ। ଆଉ ସୁଭିର ନାନା ଘରେ ସାଗରପଡ଼ା ଥି ରହେସନ୍, ତ ସେମାନେ ଆସିଥିଲେ ବୁଲି, ତ ହେଥିର୍ଲାଗି ଆମେ ହରବର ଥି ପଲେଇ ଆସିଲୁ। ଆଉ ଏଇଟା ମୁଇଁ ସୁଭିକେ ଉତରେଇ ଦେଲି, ଆଉ ଏଇଟା ସାଙ୍ଗେ ସାଙ୍ଗେ ଏକା ବାହାରି କରି ଏଇଟା ପଲଉଛେନ। ତ ସୁଭି ଆଉ ମୁଇଁ ଆସ୍ଲା ବେଲେ ହୋଟେଲରୁ ନିକେ ଜଲଖିଆ ବି ଧରିକିରି ପଲେଇ ଆସ୍ଲୁ। ଆଉ ଏଇଟା ସବୁ ସେ ବଢ଼ା ବୁଢ଼ି କରୁଛେ ଜଲଖିଆ ଦେବାର୍ ଲାଗି। ଆଉ ଶନିବାର ଦିନ ଜଲ୍ଦି ପଲେଇ ଆସ୍ବ ନାନୀ ବୋଲିକିରି କହୁଛେ।
କେଜାନେ କେତେ ପଇସା ନେଲା ଯେ, ଫ୍ରି ଫ୍ରି କରିଛି।
ଦେଖିମି ତମର ପେଟିଏମ୍ ଆଉ ଫୋନ୍ ପେ।
ହଉ, ଆମେ ଯାଉଛୁ, ବାଏ ବାଏ ପିଲେ।
ଶନିବାର ଦିନ।
ଶନିବାର ଦିନ ପଲେଇ ଆମେ, ଶନିବାର ଦିନ ପଲେଇ ଆମେ। ମର୍ଣ୍ଣିଂ ଶନିବାର ମାଇଁ ପଲାବା ଯେ ସୋମବାର ଦିନ ସକାଳୁ।
ମଙ୍ଗଳବାର ଦିନ ସକାଳୁ ଯିବା।
ହଁ, ମଙ୍ଗଳବାର ବୋଲବୁ ଯେ ଗଲେ।
ମଙ୍ଗଳବାର ଦିନ ସକାଳୁ ଯିବା।
ଗଲେ ତ ରହବୁ ଏକା ଯେନ୍ତା ହେଲେ ବି।
ମଙ୍ଗଳବାର ଦିନ ସକାଳୁ।
ଭଲ ସତ କହ। ସତ କହ, ଭଲ ଦିଶେ?
ଭଲ ଦିଶୁବା କାଣା, ଅସ୍କଟିଆ ନାଇଁ, ଅସ୍କଟିଆ ଦିଶୁ।
ସେ ବାଲ କେନ୍ତା ଦିଶେ ଇଶା, ସତ କହ। ଭଲ ଦିଶେ। ତମକେ ଭଲ ଲାଗୁଛେ ତ? ମତେ ଟିକେ ଅଲଗା ଲାଗଲା ନାଇଁ? ନା ଅଲଗା। ମତେ ଗଲେ ଚିହ୍ନି ପାରବେ।
ବାପାକେ ବି ଟିକେ ଭଲ୍ ଲାଗ୍ଲାନ, ଆଉ ବାପାକେ ଟିକେ ଯଦି ଭଲ୍ ଲାଗ୍ବା ବେଲେ ନିକେ ସେ ବସିକି ରହେବାର୍ ଲୋକ୍ ନି ସେ। ଆଜି ପୁରା ମାର୍କେଟରୁ କାଣା କାଣା ଘିନି ବିକିକରି ପଲେଇ ଆସିଲେନ। ଆଉ ଏଇଟା ଦେଖୁନ୍, ସବୁ ଗଛେ ଖୁଟେ ପାଏନ୍ ଦଉଛନ୍। ଏଇଟା ହେତ୍କି ଦିନୁ ପାଏନ୍ ଦିଆ ଦୁଇ ନି କରୁଥାଇ ଯେ, ଆଉ ଟିକେ ଭଲ୍ ଲାଗ୍ଲାନ, ହେଟା ଦେଖିକରି ବହୁତ ଖୁସ୍ ଲାଗ୍ଲା।
ବାଏ।
ବାଏ ବାଏ। ଆଜ ମୁଇଁ ପୁଚକିକେ ପାଇ କରି ନାଇଁ ପାରିଲି।
ତ ଏଇଟା ଦେଖୁନ୍, ଆମେ ଘରକେ ଆସିଗଲୁନ। ଆଉ ହରବର ତରବର ଥିନିକେ ମୁଇଁ ମୋରଟା ସୁଟିଂ କରବାଟା ହିଁ ଭୁଲିଗଲି, ଆଉ ଲେଟ୍ ହେଇଯାଇଥିଲା ନ। ତାପରେ ମା ଘରକେ ସେନକେ କୁନୁଆ ଆସିଥିଲେ ନ, ସୁଭିର ନାନା ଘରେ ଆସିଥିଲେ, ତ ସେଥିଲାଗି ଆମେ ପୁରା ହରବର ଥି ପଲେଇ ଆସିଲୁ। ଆଉ ପରଦିନେ ଆଉ ଥରେ ଏଇଟା ହେୟାର ୱାଶ୍ କରିଯିବାର ଅଛି, ତ ବାକି କାମ ନିକେ ପରଦିନେ କରାହେବା। ତ କହିବେ କେନ୍ତା ଦିଶୁଛେ ଯେ ଆପଣମାନେ, ଆଉ ଷ୍ଟ୍ରେଟନିଂ ବାଲ୍ ମତେ ମାନୁଛେ କି ନି ମାନବାର୍ ଯେ, ଟିକେ ବାଲ୍ ଟିକେ ଏଇଟା ବାକି ପତଲା ଲାଗ୍ସି।
ଇଟା ନିକେ ରାତିର୍ 10:30 ବାଜିଲାନ। ଆଉ ଇଟା ମୁଇଁ ଦେଖୁନ୍ ପୁରୀ ବନଉଛେଁ ଇଶାର ବାପା ଲାଗି। ଆଉ ତଲେ ଇଟା ଆଲୁ ତରକାରୀ ଆଉ କଙ୍କଡ଼ୋ ପୋଟଲ ଭଜା ବନେଇଥିଲି। ଆଉ ଇନେ ନିକେ ଇଟା ସୁଜି କ୍ଷୀରି ଟିକେ ବନେଇ ଦେଇଛେଁ, ଯେହେତୁ ପୂଜା ପୂଜି କଲେ କି ଉପାସ କଲେ ନିକେ ମିଠା ଜିନିଷ୍ ଟିକେ ନି ଖାଇଲେ ଭଲ୍ ନି ଲାଗେ। ତ ଇଟା ତାକର୍ ଲାଗି ଟିକେ ବାକି ସୁଜି ବନେଇ ଦେଇଛେଁ। ତ ଇଟା ମୁଇଁ ପୁରୀ ଛାନୁଛେଁ। ଆଉ ଇଶାର ବାପା ନିକେ ଟିକେ ଗରମ ଗରମ ଖାଇବାର୍ ଲାଗି ପସନ୍ଦ କରସନ୍, ଆଉ ଦିନ ଯାକର ଉପାସ କରବେ, ଆଉ ଟିକେ ଗରମ ଗରମ ହେଲେ ଟିକେ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା, ଆଉ ଟିକେ ଅଧିକା ବି ଖାଇପାରବେ। ତ ସେଥିର୍ଲାଗି ଏଇଟା ମୁଇଁ ପୁରା ଗରମ ଗରମ ବନେଇ ଦଉଛେଁ। ଗରମ ଗରମ ପୁରୀ ଆଉ ତରକାରୀ ଖାଇବାର୍ ଲାଗି କେତେ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍, ପୁରୀ ଛାନୁଛେଁ ମୁଇଁ। ଆଉ ସିଆଡ଼େ ନିକେ ରିସାକେ ସେ ଧରିଛନ୍, ଆଉ ଇଶା ତ କେତେବେଲୁ ଶୁଇ ପଡ଼ଲାନ। ଆଉ 10 ବାଜିଗଲେ ନିକେ ଇଶା ଆଉ ନାଇଁ ଚେତେନ, ପୁରା ଶୁଇ ପଡ଼୍ସି। ଆଉ ରିସା ଚଣ୍ଡୀ ନିକେ କେନ୍ ଦିନେ 9 ବଜେ ଶୁଇବା, କେନ୍ ଦିନେ 10 ବଜେ ଶୁଇବା, କେନ୍ ଦିନେ ନିକେ 2 ବଜେ ବି ଶୁଇବା। ତାର୍ ଶୁଇବାର କିଛି ବି ଠିକ୍ ଠିକଣା ଗ୍ୟାରେଣ୍ଟି କିଛି ନାଇଁନ। ତ ଦେଖୁନ୍, ଏଇଟା ମୁଇଁ ସବୁ ପୁରୀକେ ଛାନି ଦଉଛେଁ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ କମେଣ୍ଟ କରିକି କହିବେ, ଆଉ ଯଦି ଭଲ୍ ଲାଗୁଛେ ତ ଗୋଟେ ଲାଇକ୍ଟେ କରବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଯଦି ନୂଆ ଅଛନ୍ କିନି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ପୁରୀ ସାଙ୍ଗେ ନିକେ ଆଲୁ ତରକାରୀ ବେଶୀ ଟେଷ୍ଟ ଲାଗ୍ସି, ଦେଖିବେ ଟିକେ ସ୍ପାଇସି ହେଇଥିବା, ରାଗ ରାଗ କରୁଥିବା, ଆଉ ପୁରୀ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ମୁଇଁ ସବୁ ପୁରୀକେ ଛାନିଦେଲିନ। ଅଲଗା ବର୍ଷ ନିକେ ପୂଜା କରୁଥିଲୁ ଯେ ନିକେ ସେନେ ଏକା ଖାଉଥିଲୁ ପୂଜା ପୂଜି ସରିଲା ପରେ ଲାଷ୍ଟରେ। ଆଉ ଗଲା ବର୍ଷ ବି ଇଶାର ବାପା ଏକଲା ବସିଥିଲେ, ମୁଇଁ ତ ମୋର୍ ମା ଘରେ ଥିଲି, ତ ସେନେ ଖାଉଥିଲେ, ଖାନା ପିନାର କିଛି ବି ଟେନସନ୍ ନି ଥାଇ। ବାକି ଇ ବର୍ଷ ତ ଘରେ ଖାଉଛନ୍, ତ ତାକର୍ ଲାଗି ଟିକେ ପୁରୀ ପୁରା ଟିକେ କରବାର୍ ଲାଗି ପଡୁଛେ ରାତିରେ। ଆଉ ଦିନ ଯାକର ତ ସେ କିଛି ବି ନାଇଁ ଖାନ୍, ଲେମ୍ବୁ ପାଏନ୍ ସକାଲୁ ଗ୍ଲାସେ ପିଇକରି ଥିସନ୍। ଆଉ ଏଇଟା ଦେଖୁନ୍, ଏଇଟା ମା'ଙ୍କର ଭୋଗ ଆନିଛନ୍, ଫାଷ୍ଟ ଭୋଗ ପାଇବେ, ତାପରେ ଖାନା ଖାଇବେ। ତ ଏଇଟା ମୁଇଁ ବାଢ଼ି କରି ଏଇଟା ଭିତରକେ ଆନିଦେଲିନ।
ସିଆଡ଼େ ରିସାକେ ନିକେ କାଣା ଗୋଟେ ଖୁଅଉଛନ୍। ଆଉ ରିସା ନିକେ ଖାନା ଦେଖିକରି ଏତ୍କି ଖୁସ୍ ହେସି, ଯେତ୍କି ଖାଏନି ଦେଖିକରି ଯେନ୍ ଖୁସ୍ ହେସି, ସେ ଜିନିଷଟା ଦେଖବାର୍ ଲାଗି ପୁରା ବହୁତ ମଜା ଲାଗ୍ସି। ଦିନେ ମୁଇଁ ସୁଟିଂ କରିକରି ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଘା ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି। ଜୁହାର।